ମୋଟେର ଡକାୟତି ଘଟଣାରେ ପୁଣି ଦୁଇ ଡକାୟତି କୋର୍ଟଚାଲାଣ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଧୀନସ୍ଥ ମୋଟେର ଡକାୟତି ଘଟଣାରେ ଆଜି ଆଉ ଦୁଇ ଜଣଙ୍କୁ କୋକସରା ପୋଲିସ କୋର୍ଟଚାଲାଣ କରିଛି। ପୂର୍ବରୁ ଏହି ଡକାୟତିରେ ସମ୍ପୃକ୍ତ ଥିବା ଏକ ଡକାୟତିକୁ କୋର୍ଟଚାଲାଣ କରିଥିଲା କୋକସରା ପୋଲିସ। ପୁଣି ଆଜି ଦୁଇ ଜଣଙ୍କୁ କୋର୍ଟଚାଲାଣ କରାଯିବ।
नहीं।
ମୋର ନାଁ ହେଉଛି ଯଯାତି ପ୍ରକାଶ ପରଦେଶୀ। ଘର ହେଉଛି ମୋଟେ।
ଆପଣଙ୍କ ଚୋରି କେବେ ହେଇଥିଲା?
ଡିସେମ୍ବର 25 ତାରିଖ ରାତି 12ଟା 10।
ତ ବର୍ତ୍ତମାନ ସୁଦ୍ଧା ପୋଲିସର ଆଜି ଯେନ୍ ଡକାୟତ ଧରାଯାଇଛି, ତ କେତେ ଜିନିଷଟା ରିକଭରି ହେଇଛି ଆର୍ କାଣା ସୂଚନା ମିଳିଛି ଆପଣଙ୍କୁ?
ଗହଣା ସୁନା ମିଳିଛି 13 ଭରି। ବୁଲେଟ୍ ଗୋଟେ ମୋର ଦେଇଛନ୍, ଦୁଇଟା ମୋବାଇଲ ଦେଇଛନ୍ ଆଉ ଟିଭି ଗୋଟେ ଦେଇଛନ୍।
ତ ଆପଣଙ୍କର ଯେତେ ଚୋରି ହେଇଥିଲା ସବୁ ପାଇଲେ ନା କିଛି ବାକି ଅଛି?
ବାକି ସୁନା ପାଇନି, 27 ଭରି ଆଉ ବାକି ଅଛି। 27 ଭରି ସୁନା ବାକି ଅଛି।
ଆଜ୍ଞା। ତ ଏ ଯେ ବର୍ତ୍ତମାନ ପୋଲିସର ଯେନ୍ କାର୍ଯ୍ୟ ଚାଲିଛି, ଏଥିରେ ଆପଣ କେତେ ଖୁସି ଅଛନ୍ ଆର୍ କାଣା?
ନା, ପୋଲିସ ତ କଳାହାଣ୍ଡି ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ, ଧର୍ମଗଡ଼ ଏସ୍ଡିପିଙ୍କ ନିର୍ଦ୍ଦେଶରେ କୋକସରା ଏଠି ଇନକ୍ୱାରି କରି କିଛି ଆମକୁ ରିକଭରି କରିଛନ୍।
ଆପଣ ଖୁସି କି?
ବର୍ତ୍ତମାନ ତ ଖୁସି ଅଛି।
ଠିକ୍ ଅଛି।
ସେମାନଙ୍କଠାରୁ ଗୋଟିଏ ବୋଲେରୋ ଗାଡ଼ି, ଏଲ୍ଇଡି ଟିଭି, ଦୁଇ ମୋବାଇଲ, ଗୋଟିଏ ବୁଲେଟ୍ ଓ ସୁନା 13 ଭରି ଜବତ କରିଛି। କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।